ଖଣ୍ଡପଡ଼ା ମାଟି ପାଇଁ ମୁଖ୍ୟ ମୁଦ୍ଦା ତ ପ୍ରଶାସନ ଠିକ୍ ନାହିଁ। ଏଠି ଯିଏ ଚୋରି କରୁଛି, ଉଲ୍ଟା ତା ନାଁରେ କେସ୍ ହେଉନି, ଯାହାଠୁ ଚୋରି ହେଉଛି ତା ନାଁରେ କେସ୍ ହେଉଛି। ଗୋଟେ ଯାଅ ଜମିଟେ କିଣ, ଗୋଟେ ପଟ୍ଟାଟେ ପାଇଁ ଯାଅ, 4 ବର୍ଷ ଲାଗିଯାଉଛି। ଏଠି ବିଭିନ୍ନ ପ୍ରକାର କାମ ଦାମ କଲେ ପିସି କାରବାର ଏତେ ଚାଲିଛି। କୌଣସି ପ୍ରକାର ବିଡ଼ିଓ ଦେଖନ୍ତୁ, ତାଙ୍କର ବ୍ଲକ ଷ୍ଟାଫ୍ ଦେଖନ୍ତୁ, ତହସିଲ ଷ୍ଟାଫ୍ ଦେଖନ୍ତୁ, ଥାନା ଷ୍ଟାଫ୍ ଦେଖନ୍ତୁ, ଏଠି ଆଉ ମାନେ କେଉଁଠି କେହି ଶୁଣିବାର ନାହିଁ, କୌଣସି ପ୍ରଜାଙ୍କର କଥା କେହି ଶୁଣିବାର ନାହିଁ। ଲୋକମାନେ ଯାହା ମାନେ ଭରସା ତୁଟିଗଲାଣି ବର୍ତ୍ତମାନ ବିଜେଡ଼ି ସରକାର ଉପରେ। ତ ରାଜନୈତିକ ମାନେ ତ ଉପରେ ତ ବର୍ତ୍ତମାନ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ବର୍ତ୍ତମାନ ଆସିଯାଇଛି ଦୁଷ୍ମନ୍ତ ଭାଇ। ସମସ୍ତ ପାର୍ଟିରେ ସେଇ ଗୋଟିଏ ଦୁଷ୍ମନ୍ତ ଭାଇ। ବର୍ତ୍ତମାନ ବିଜେପି ଟିକେଟ୍ ଦେଇଛନ୍ତି ଭାଇ ଏବଂ ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ଅଛି, ଆଦର ଅଛି। ଗାଁ ଗାଁରେ ସବୁଠି ସବୁ ଜାଗାରେ ଚର୍ଚ୍ଚା ଯେ ଦୁଷ୍ମନ୍ତ ଭାଇ ଜିତନ୍ତୁ। ବିଲକୁଲ ନାହିଁ, ବିଲକୁଲ ନାହିଁ। ବିଜେଡ଼ିରେ ଯିଏ ଠିଆ ହୁଅନ୍ତୁ, ଆମେ ତା ଅନୁସାରେ ପ୍ରସ୍ତୁତ ଅଛୁ। ସେମିତି ଭଲ ଚେହେରା ବର୍ତ୍ତମାନ ଖଣ୍ଡପଡ଼ାରେ କେହି ନାହାନ୍ତି। ଯିଏ ଠିଆ ହେଲେ ବି ସେ ନିଶ୍ଚିତ ଭାବେ ମାନେ କମ୍ ସେ କମ୍ 30ରୁ 40 ହଜାର ଭୋଟ ହାରିବେ ଯିଏ ଠିଆ ହୁଅନ୍ତୁ। ଆମେ ଜାଣିଛୁ ସେମାନେ ଏମିତି ତାଙ୍କ ଭିତରେ ଦ୍ୱନ୍ଦ୍ୱ ଚାଲିଛି, ସେ ଲାଷ୍ଟରେ ପୁଣି ସେ କିଛି ଦିଆ ନିଆ ହେଇକି ଏକାଠି ହେଇଯିବେ। ଫେରି ଆମେ ପୁରା ସମ୍ମୁଖୀନ ପାଇଁ ପ୍ରସ୍ତୁତ ଅଛୁ, କୌଣସି ପ୍ରକାର ଅସୁବିଧା ହେବନି। ଜନତା ପାଇଁ ପ୍ରଥମତଃ ଆମେ ପ୍ରଶାସନ ଠିକ୍ କରିବୁ। କିଏ କାହା ତ ଶୁଣୁନାହାନ୍ତି। ଗୋଟେ ବ୍ରିଜ୍ ଭାଙ୍ଗିଛି, ଦଶପଲ୍ଲା ଖଣ୍ଡପଡ଼ା କନେକ୍ସନ୍, ସେଠି ବ୍ରିଜ୍ଟା ହେଲାଣି ଦେଢ଼ ବର୍ଷ ହେଲା ଭାଙ୍ଗିଲାଣି, କେହି ଗୋଟେ ବ୍ରିଜ୍ ଦେଖିବାକୁ ନାହିଁ, ଉଣ୍ଡିବା ନାହିଁ। ଏଟା ଶଙ୍ଖ ଚିହ୍ନ ଶଙ୍ଖ ଚିହ୍ନ କରି ହାଲା କରି ଚଲେଇଛନ୍ତି ପ୍ରଚାର, ନିଜ ନିଜର ପ୍ରଚାର ଚଲେଇଛନ୍ତି ଟିକେଟ୍ ପାଇଁ, ବେପାର ପାଇଁ, ଠିକ୍ ଲୋକଙ୍କ ସେବା କରିବା ପାଇଁ ନୁହଁ, ଏଇଟା ବେପାର ପାଇଁ ଚାଲିଛି। ତାଙ୍କମାନେ ସବୁ ଯେତେ ସବୁ ବିଜେଡ଼ି ଲୋକ ଏଠି ନେତା ଅଛନ୍ତି, କେବଳ ଚିହ୍ନ ଅନୁସାରେ ବେପାର ପାଇଁ, ବ୍ୟକ୍ତିଗତ ଭୋଟ 1000 2000 ପାଇଲା କାହାର ଯୋଗ୍ୟ ନାହିଁ। ଖଣ୍ଡପଡ଼ାବାସୀକି ଆମେ ଅନୁରୋଧ କରୁଛୁ, ଦୁଷ୍ମନ୍ତ ଭାଇକି ଯେତିକି ସ୍ନେହ ମମତା ଗାଁ ଦେଇଛନ୍ତି ସମସ୍ତେ ଖଣ୍ଡପଡ଼ାବାସୀଙ୍କୁ, 5 ବର୍ଷ ଗାଁରେ ବୁଲିଛନ୍ତି, 5 ବର୍ଷ ସମସ୍ତଙ୍କ ଘରେ ଦୁଆର ବୁଲିଛନ୍ତି, ଯେଉଁକି ବିଜେଡ଼ି ନେତାମାନେ ଏବେ 2-3 ମାସ ହେଲା ବୁଲୁଛନ୍ତି, କେହି ଜଣେ ଦେଖା ନଥିଲେ, ବୁଝିଲେ କି? ସେଥିପାଇଁ କିଛି ଅସୁବିଧା ନାହିଁ। ବର୍ତ୍ତମାନ ବିଜେଡ଼ି ଯେତିକି ନେତା ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ଲାଞ୍ଚ ଫାଞ୍ଚ ନେଇକି, ବିଭିନ୍ନ ପ୍ରକାର ପିସି ଫିସି ନେଇକି ପଇସା ଲାଲ ଲାଲ ହେଇକି ଅଛନ୍ତି। ଗୋଟେ ପଟେ ଆମ ଦୁଇ ଗୋଟେ ମେନ୍ ଚ୍ୟାଲେଞ୍ଜ ରହିବ, ଗୋଟେ ପଟେ ପଇସାର ପାହାଡ଼ ରହିବ, ଗୋଟେ ପଟେ ଆମର ରହିବ ସ୍ନେହର ମମତାର ପାହାଡ଼। ଦେଖାଯାଉ ପଇସାର ପାହାଡ଼ ଯେଉଁମାନେ ପୁରା କରପ୍ଟେଡ଼ ଅଛନ୍ତି ସେମାନଙ୍କ ୱିନ୍ ଜିତୁଛନ୍ତି ନା ଏପଟେ ଆମର ସ୍ନେହ ମମତାର ପାହାଡ଼ ଅଛି, ଆମେ ଜିତି ପାରୁଛୁ, ଏତିକି ଆମ ଫରକ ରହିବ।